ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ନେଇ ଭାରତ ଆମେରିକା ମୁହାଁମୁହିଁ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ର ନେଇ ଭାରତକୁ ଦୋଷ ଦେଲା ଆମେରିକା। ବିଶେଷ କରି ଆମେରିକା ଓ କାନାଡାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସକ୍ରିୟ ରହିଥିବା ବେଳେ ସେମାନଙ୍କୁ ନେଇ ଭାରତ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଭାରତ ବିରୋଧୀ ସଂଗଠନ ଓ ବ୍ୟକ୍ତିଙ୍କୁ ଆମେରିକା ଏହାର ମାଟିରେ ସୁରକ୍ଷା ଦେଉଥିବାରୁ ନୂଆଦିଲ୍ଲୀ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କିନ୍ତୁ ବାଇଡେନ୍ ପ୍ରଶାସନ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଆମେରିକାର ଏଭଳି ଆଭିମୁଖ୍ୟକୁ ନେଇ ଭାରତ ଚିନ୍ତିତ ଥିବାବେଳେ ଆଜି ଆଉ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ବିରୋଧରେ ଆମେରିକା ଆଜି ଗୁରୁତର ଅଭିଯୋଗ ଆଣିଛି। କହିଛି ଯେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂଙ୍କୁ ପନ୍ନୁକୁ ହତ୍ୟା କରିବା ଲାଗି ଭାରତ ଷଡ଼ଯନ୍ତ୍ର କରୁଛି ଏବଂ ପନ୍ନୁକୁ ହତ୍ୟା କରିବା ଲାଗି ଯେଉଁ ଷଡ଼ଯନ୍ତ୍ର କରାଯାଉଛି, ଏଭଳି କାମରୁ ବିରତ ରହିବା ଲାଗି ଆମେରିକା ଭାରତକୁ ସତର୍କ କରାଇଦେଇଛି। ଆମେରିକାର ବରିଷ୍ଠ ଫେଡେରାଲ ଅଫିସର ଡି ୱିଲିୟମ୍ସ ଆଜି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ପନ୍ନୁକୁ ହତ୍ୟା କରିବା ଲାଗି ଭାରତ ଏହାର ଜଣେ ନାଗରିକଙ୍କୁ ନିୟୋଜିତ କରିବାର ପ୍ରମାଣ ମିଳିଛି। ଭାରତ ସେହି ନାଗରିକଙ୍କୁ ଗିରଫ କରାଯାଇଛି। ସେ ହେଉଛି ନିଖିଳ ଗୁପ୍ତା। ତାକୁ ଚେକୋସ୍ଲୋଭାକିଆରେ ଗିରଫ କରାଯାଇଛି ବୋଲି ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଖଲିସ୍ତାନୀ ଆତଙ୍କବାଦୀ ଏବଂ ସେମାନଙ୍କର କାର୍ଯ୍ୟକଳାପ, ବର୍ତ୍ତମାନ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ଭିତରେ ଧୀରେ ଧୀରେ ଯଦି ଆମେ ଦେଖିବା ତିକ୍ତତା ସୃଷ୍ଟି କଲା ଭଳି ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି?
ନା, ମୁଁ ସେଭଳି ଭାବୁନି। କାରଣ ନିଖିଲ ଗୁପ୍ତା ଯିଏ, ସିଏ ଆରେଷ୍ଟେଡ ହେଇଛନ୍ତି ଚେକ୍ ରିପବ୍ଲିକରୁ ଏବଂ ସେ ଆରେଷ୍ଟେଡ ହେଇଛନ୍ତି ଜୁନ 30 ତାରିଖରେ। ତେଣୁ ତାଙ୍କର ସେଇଠୁ ଯୋଉ ଲିଡ୍ସ ବାହାରିଛି, ତା ଉପରେ ଏଇଟାକୁ ଆଜ୍ୟୁମ କରାଯାଉଛି that Indian government officials are involved. So the long way to establish this in a causative way. କିନ୍ତୁ ଯୋଉଟା ହଉଛି ସେଇଟା ହଉଛି the issue that Canada already had complained about Indian government's involvement. ତ ସେଇଥିପାଇଁ ଏଇଟାକୁ ଗୋଟେ ଆଜ୍ୟୁମଟିଭଲି ଏଇଟାକୁ କୁହାଯାଉଛି। It will have no impact on the diplomatic relationship between India and United States. କିନ୍ତୁ ଡେଫିନେଟଲି ଗୋଟେ ଇସ୍ୟୁ ଯୋଉଟା କି Indian approach towards dealing with the Khalistani terrorist, ସେଇଟାକୁ ବର୍ତ୍ତମାନ ଟିକେ କ୍ଲାଉଡ କରିବ, because India wanted the support of United States and Canada and Great Britain, because ଏଇ ତିନିଟା କଣ୍ଟ୍ରିରେ Khalistani separatist are active. So ଏଇଟା obviously will dent in India's effort to rein in those terrorists in those countries. କାରଣ ଏଇ ତିନିଟା କଣ୍ଟ୍ରିର ସହଯୋଗ ଇଣ୍ଡିଆକୁ ସବୁବେଳେ ଦରକାର ଯଦି Khalistani terrorist activities କି ରେନ୍ ଇନ୍ କରାଯାଏ। So in that effort there would be little hitch. Otherwise ଏଇଟାକୁ ଏଷ୍ଟାବ୍ଲିଶ କରିବା ଯେ Indian government was behind this is far fetched, because America ଏବଂ କାନାଡାରେ there are proofs that ଏଇ ଯୋଉ ଖଲିସ୍ତାନୀ ଟେରରିଷ୍ଟ, ସେମାନେ ଖାଲି ଖଲିସ୍ତାନୀ ଏଜେଣ୍ଡାକୁ ପ୍ରମୋଟ କରନ୍ତିନି, they are part of organized crime and gang activities. So ହେଇଥାଇପାରେ this Nikhil Gupta is also part of such gang activities. Unless more evidence or more information is out କି କୋଉଭଳି ଭାବେ Nikhil Gupta was involved and how was this Indian plot, it would be really difficult or legally imprudent to say that India is involved in this plot. Indian national is involved, of course, but they are living on their own in United States or Czech Republic, wherever they are.
କିନ୍ତୁ ଆ ଭିତରେ ସବୁଠାରୁ ଚିନ୍ତାଜନକ ପ୍ରଶ୍ନ ଏହା ଯେ ଭାରତ ବିରୋଧୀ ଯେଉଁ ସଂଗଠନ ରହିଛନ୍ତି, ଖଲିସ୍ତାନୀ ଆତଙ୍କବାଦୀ ଏବଂ ଏହାର ସଂଗଠନ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେଭଳି ବ୍ୟକ୍ତିମାନଙ୍କୁ ଆମେରିକା ନିଜ ମାଟିରେ ଯେତେବେଳେ ସୁରକ୍ଷା ଦେଉଛି, ଭାରତ ପାଇଁ ଏହା ନିଶ୍ଚିନ୍ତ ଭାବରେ ଚିନ୍ତାଜନକ କଥା।
ଡେଫିନେଟଲି, ସେଇ କଥା ହିଁ ମୁଁ କହୁଛି ଯେ ଇଣ୍ଡିଆ ଦରକାର କରେ ୟୁନାଇଟେଡ ଷ୍ଟେଟ୍ସ ର ସପୋର୍ଟ, କାନାଡାର ସପୋର୍ଟ ଏବଂ ଗ୍ରେଟ୍ ବ୍ରିଟେନର ସପୋର୍ଟ। ଏଇ ତିନିଟା କଣ୍ଟ୍ରିରେ ହିଁ ମ୍ୟାକ୍ସିମମ୍ ଶିଖ ଡାଏସ୍ପୋରା ରହିଛନ୍ତି ଏବଂ ସେଠି ଯଦି ସେମାନେ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟି ଚଲାଉଛନ୍ତି, India needs the help of these three countries. But unfortunately in Canada Sikh ମାନଙ୍କର ଏତେ ଦବଦବା ଯେ they control the political landscape in Canada. ସେଇଥିରୁ ହିଁ ଏତେ ଇସ୍ୟୁଜ ବାହାରୁଛି। ଜଷ୍ଟିନ ଟ୍ରୁଡୋ ଇଣ୍ଡିଆକୁ ଆକ୍ୟୁଜ କରିବା ପରେ ଏଇ ଷ୍ଟେଟମେଣ୍ଟର ସିଗ୍ନିଫିକାନ୍ସ ବା ଏଇ ଯୋଉ ଇଭେଣ୍ଟର ସିଗ୍ନିଫିକାନ୍ସ ବଢିଯାଇଛି, or else it is just a criminal matter. One person is involved in plotting To kill another person. ଏଟା ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆନ ଷ୍ଟେଟ୍ ଉପରକୁ ଆକ୍ୟୁଜେସନ ଆସିବାର କୌଣସି କାରଣ ନଥିଲା, ଅନଲେସ୍ କାନାଡିଆନ ପ୍ରାଇମ ମିନିଷ୍ଟର ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ that Indian government is involved. That is why it assumes importance, or else it is just a criminal matter in United States of America.
ଆଜ୍ଞା, ତେବେ ଆଗକୁ କ'ଣ ପରିସ୍ଥିତି ହୋଇପାରେ? ଏଭଳି ଭାବରେ ଆମେରିକା ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ନିଜ ମାଟିରେ ସୁରକ୍ଷା ଦେଉଛି, ଆଗକୁ ଭାରତ କ'ଣ କରିବ ବୋଲି ଆପଣ ଭାବୁଛନ୍ତି?
Basically, we have, as I said, କି ଆମକୁ we have to work closely diplomatically with United States, Canada and United Kingdom. Diplomatically, we have to win over them and convince them that these activities are not in India's national interest, and we can put our relationship, ଆମର relationship with these countries, we can put it at stake.
କିନ୍ତୁ ଭାରତ ଚିନ୍ତା ପ୍ରକଟ କରିବା ସତ୍ତ୍ୱେ ମଧ୍ୟ ବାଇଡେନ ପ୍ରଶାସନ ଉପରେ ଏହାର କିଛି ପ୍ରଭାବ ପରିଲକ୍ଷିତ ହେଲା ଭଳି ଲାଗୁନାହିଁ।
Right now, yes, କିନ୍ତୁ ସେଇଟାକୁ ମୁଁ କହୁଛି ଯେ we have to step up that stake. We have to say that ଯଦି anti Indian activities କି rein in ନ କରାଯାଏ in United States, we might think about our nature of engagement with the United States, because United States ର stakes ବହୁତ ଅଧିକା ଅଛି ଇଣ୍ଡିଆରେ। So ଆମର ଯୋଉ ଅଛି ଲିଭରେଜ, ସେ ଲିଭରେଜ କୁ ୟୁଜ କରିବା ଦରକାର and win over the United States and Canadian government so that they act in our interest, not in the interest of the Khalistani terrorists.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନୋଦ ମିଶ୍ର ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଭାରତ ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ଖଲିସ୍ତାନୀ ଆତଙ୍କବାଦୀ ବା ବିଚ୍ଛିନ୍ନତାବାଦୀ ଯେଉଁମାନେ ରହିଛନ୍ତି, ସେମାନେ ଭାରତର ଯେଉଁଭଳି ଭାବରେ ଆମେରିକା ମାଟିରେ ଯେଉଁଭଳି ଭାବରେ ଆତ୍ମଗୋପନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତକୁ ମଧ୍ୟ ଟାର୍ଗେଟ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ଏବଂ ସେମାନଙ୍କର ସମର୍ଥକମାନଙ୍କୁ ନିଜ ମାଟିରେ ସୁରକ୍ଷା ଦେଉଛି ଏବଂ ଏହାକୁ ନେଇ ଭାରତ ଆପତ୍ତି ଉଠାଇବା ପରେ ମଧ୍ୟ ବାଇଡେନ ପ୍ରଶାସନ ଉପରେ କୌଣସି ବି ପ୍ରଭାବ ପଡ଼ୁନାହିଁ, ଯାହାକୁ ନେଇ ଚିନ୍ତା ଜାହିର କରିଛି ଭାରତ।